ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଇଏ ଗୋଟିଏ ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସୁଛି। ଲଗାତାର କିଛି ଦିନ ହେବ ଆମେ ପୋଲିସ ବିଭାଗର ଯେଉଁ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କର ଇଏ ସମାନ ଧରଣର ଘଟଣାରେ ସମ୍ପୃକ୍ତି ଦେଖୁଛୁ। ଇଏ ଆଉ ଏକ ଚାଞ୍ଚଲ୍ୟକର ଘଟଣା, କଣ ରହିଛି ବର୍ତ୍ତମାନ ଅପଡେଟ୍?
ଅଙ୍କିତା, କିଛି ଦିନ ତଳେ ଆମେ ଦେଖିଥିଲେ ପୋଲିସ ବିଭାଗର ଗୋଟେ ଦାୟିତ୍ୱହୀନତା ବା ଯେତେବେଳେ ମହିଳା ଲେଡି କନେଷ୍ଟବଳ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଠାରୁ ନିଶ୍ଚିତ ଭାବରେ ପୋଲିସ ବିଭାଗର ଏକ ପ୍ରକାର ଆଙ୍ଗୁଳି ଉଠିଥିଲା ଯେ କେଉଁଭଳି ଭାବରେ ପୋଲିସର କର୍ମଚାରୀ, ପୋଲିସ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ କେଉଁଭଳି ଭାବରେ ଏଭଳି ହୀନ ମାନସିକତା ଭଳି କାମ କରନ୍ତି। କିଏ ପ୍ରେମର ନିବେଦନ କରୁଛି, କିଏ କାହାକୁ ହତ୍ୟା କରୁଛି, କିଏ ବିବାହିତ ଏବଂ ତାପରେ ମଧ୍ୟ ମିଛ ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖୁଛି। ଏ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏ ଘଟଣା, ଯେଉଁ ଘଟଣା ଆମେ ଆଲୋଚନା କରୁଛନ୍ତି ଯେ ତୋଷବନ୍ତ ଆଚାର୍ଯ୍ୟ 2017 ମସିହାର ସବ୍ ଇନ୍ସପେକ୍ଟର ଥିଲେ, ବର୍ତ୍ତମାନ ଯିଏ ଆଇଆଇସି ଭାବେ ପଦୋନ୍ନତି ହୋଇଛନ୍ତି, କଳାହାଣ୍ଡି ପୋଷ୍ଟିଂ ହୋଇଛନ୍ତି ଏବଂ 2018 ମସିହା ଠାରୁ ଯିଏ ମହିଳା ସବ୍ ଇନ୍ସପେକ୍ଟର ରହିଛନ୍ତି ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ କେନ୍ଦ୍ରାପଡ଼ାରେ ପୋଷ୍ଟିଂ ଥିବା ସମୟରେ ମହିଳା ସବ୍ ଇନ୍ସପେକ୍ଟର ସହିତ ସେ ଶାରୀରିକ ସମ୍ପର୍କ ରଖିଛନ୍ତି। ଏମିତିକି ଯେଉଁ ଅଭିଯୋଗ ରହିଛି, ସବ୍ ଇନ୍ସପେକ୍ଟର ଯାହା ମହିଳା ସବ୍ ଇନ୍ସପେକ୍ଟର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ତାଙ୍କର ପିଲାର ମା ମଧ୍ୟ ହେଇଥିଲେ ଏବଂ ପରେ ପରେ ଗର୍ଭପାତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ଘରକୁ ବିବାହର ପ୍ରସ୍ତାବ ନେଇଯାଇଛନ୍ତି। ଏଭଳିକି ପାଖାପାଖି 7 ବର୍ଷ, 2018 ମସିହାରୁ 2025, ପାଖାପାଖି 7 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କରେ ଥିଲେ ତୋଷବନ୍ତ ଆଚାର୍ଯ୍ୟ। କିନ୍ତୁ ଯେତେବେଳେ ନିଜର ପରିଚୟ ବା ନିଜେ ବିବାହିତ ବୋଲି ଯେତେବେଳେ ମହିଳା ସବ୍ ଇନ୍ସପେକ୍ଟର କହିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଜାଣିଥିଲେ, କାରଣ ଯେତେବେଳେ 2018 ମସିହାରେ ଯେତେବେଳେ କେନ୍ଦ୍ରାପଡ଼ା ପୋଷ୍ଟିଂ, 2019 ମସିହାରେ ସେ ଗଞ୍ଜାମ ଜିଲ୍ଲାରେ ପୋଷ୍ଟିଂ ହେଇଥିଲେ ଏବଂ ଯେଉଁ ଯେଉଁ ଜାଗାରେ ସବ୍ ଇନ୍ସପେକ୍ଟର ଯେ ମ୍ୟାଡ଼ାମ ଯିଏ ଯେତେବେଳେ ପୋଷ୍ଟିଂ ହେଇଛନ୍ତି ସେଇ ଏରିଆକୁ ବା ସେଇ ଅଞ୍ଚଳକୁ ଯିଏ ତୋଷବନ୍ତ ଆଚାର୍ଯ୍ୟ ଯାହାଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି ସେ ଅଞ୍ଚଳକୁ ପୋଷ୍ଟିଂ ନେଇ ଯାଇଥାନ୍ତି ଏବଂ ତାଙ୍କ ସହିତ ସ୍ୱାମୀ ସ୍ତ୍ରୀ ଭଳି ଶାରୀରିକ ସମ୍ପର୍କ ରଖନ୍ତି ଏବଂ ଗୋଟିଏ ଘରେ ରହୁଥିବାର ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ପରବର୍ତ୍ତୀ ସମୟରେ ଯେତେବେଳେ ବିବାହିତ ତୋଷବନ୍ତ ବୋଲି ଜାଣିଛନ୍ତି ସବ୍ ଇନ୍ସପେକ୍ଟର ଏବଂ ତାପରେ ପରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ମହିଳା ଥାନା ପୋଲିସ ବର୍ତ୍ତମାନ ତୋଷବନ୍ତ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କିନ୍ତୁ ଆପଣ କହୁଛନ୍ତି ଯେ ମହିଳା ଥାନା ପୋଲିସ ଆକ୍ସନ ନେଇଛି, କିନ୍ତୁ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ଇଏ ଦିନେ କି ଦୁଇ ଦିନର ଘଟଣା ନୁହେଁ, ପାଖାପାଖି 7 ବର୍ଷର କଥା ଆପଣ କହୁଛନ୍ତି। 7 ବର୍ଷ ଭିତରେ ଯେତେବେଳେ ଜଣଙ୍କ ସହିତ ସମ୍ପୃକ୍ତ ମହିଳା ଯେ ଏସ୍ଆଇ ରହିଛନ୍ତି ସେ ସମ୍ପର୍କରେ ଅଛନ୍ତି, କିନ୍ତୁ ଜାଣିପାରିଲେ ନାହିଁ ଯେ ଆଇଆଇସି ବାବୁ ହେଉଛନ୍ତି ବିବାହିତ। ଆଉ ପ୍ରକୃତରେ ଇଏ 7 ବର୍ଷ ପରେ ଇଏ ଘଟଣାର ପର୍ଦ୍ଦାଫାଶ କିଭଳି ହେଲା, କେମିତି ସେ ଜାଣିବାକୁ ପାଇଲେ ଇଏ ବିବାହିତ ବୋଲି, ସେ ନେଇ କୌଣସି ଅପଡେଟ୍ ରହିଛି?
ଆମେ ଦେଖିଛନ୍ତି ଯେ ମହିଳା ମାନଙ୍କୁ ଯେତେବେଳେ ପୁରୁଷମାନେ ବିବାହିତ ହୋଇ ମଧ୍ୟ ସେମାନେ ପ୍ରତାରିତ କରିଥାନ୍ତି, ସେମାନଙ୍କୁ ମିଛ କହିଥାନ୍ତି, ଲୁଚେଇଥାନ୍ତି। ଏବଂ କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯେତେବେଳେ ପୋଲିସ ବିଭାଗର ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସେ ପୁଣି 7 ବର୍ଷ ଧରି ଜାଣିପାରିଲେ ନାହିଁ ଯିଏ ଆଇଏସ୍ଙ୍କ ସମ୍ପର୍କରେ, ଏବଂ ଯେତେବେଳେ ପୋଲିସ ବିଭାଗର ଜଣେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାଖାପାଖି ପୁଣି 7 ବର୍ଷରେ ସମ୍ପର୍କରେ ଅଛନ୍ତି, 7 ବର୍ଷ ଯାକ ସ୍ୱାମୀ ସ୍ତ୍ରୀ ଭଳି ଚଳି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଅଭିଯୋଗ ଆଣିଛନ୍ତି ସେ ମହିଳା ସବ୍ ଇନ୍ସପେକ୍ଟର ତାଙ୍କ ଘର ସହିତ ଯୋଗାଯୋଗରେ ଥିଲେ କି ନାହିଁ ଏବଂ ଯଦି ଥିଲେ ତାଙ୍କ ପରିବାର ବିଷୟରେ ତାଙ୍କ ପାଖରେ କିଛି ଖବର ଥିଲା କି ନାହିଁ, ଏ କଥା ମଧ୍ୟ ସନ୍ଦେହ ଘରକୁ ଟାଣୁଛି। କାରଣ ଏଠି ବଡ଼ ପ୍ରଶ୍ନ, ଯଦି ପ୍ରକୃତରେ ମହିଳା ସବ୍ ଇନ୍ସପେକ୍ଟର ଜାଣିନଥିଲେ ତାହେଲେ ହୁଏତ ତୋଷବନ୍ତ ଆଚାର୍ଯ୍ୟ ଏକ ବଡ଼ ଭୁଲ କରିଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଯଦି ଜାଣିଶୁଣି ମହିଳା ସବ୍ ଇନ୍ସପେକ୍ଟର ସମ୍ପର୍କ ରଖିଥିବେ ତାହେଲେ ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏ ଦୋଷରେ ବା ଇଏ ଅଭିଯୋଗରେ ଯେଉଁ ଅଭିଯୋଗ ଆଣୁଛନ୍ତି ଇଏ ଦୋଷରେ ପ୍ରକୃତରେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ସମାନ ଭାବରେ ଦୋଷୀ। କାରଣ ଯେତେବେଳେ ଯଦି ଜାଣିକିରି ସମ୍ପର୍କ ରଖିଥିବେ ତାହେଲେ ଏ କଥା ଆହୁରି ବଡ଼ ସାଂଘାତିକ।
ବିଲକୁଲ ଏ କଥାର ତର୍ଜମା ରହିବା ଆବଶ୍ୟକତା ରହିଛି ଯେ ପ୍ରକୃତରେ କାହାର ସମ୍ପୃକ୍ତି କେତେ ଏବଂ ଇଏ ଯେଉଁ ଜାଣି ନଥିବାର କଥା କୁହାଯାଉଛି ଏଥିରେ କେତେ ସତ୍ୟତା ରହିଛି, ସେ ନେଇ ତ ପୋଲିସ ନିହାତି ଭାବରେ ତଦନ୍ତ କରୁଥିବା, ଆଗକୁ ମଧ୍ୟ ଅପଡେଟ୍ ଆସିବ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ସରୋଜ, ଯେ ଯେଉଁ ଲଗାତାର ଭାବରେ ଆମେ ପୋଲିସ ବିଭାଗର ଅଧିକାରୀଙ୍କର ଇଏ ଗୋଟିଏ ଚରିତ୍ର ଚିତ୍ରଣ ଦେଖିବାକୁ ପାଉଛୁ, କେଉଁଠାରେ ପ୍ରେମ ନିବେଦନ କରି ହଟହଟା ହେଉଛନ୍ତି, କେଉଁଠି ମଧ୍ୟ ପ୍ରେମିକାକୁ ହତ୍ୟା କରିବାର ଅଭିଯୋଗ ସାମ୍ନାକୁ ଆସୁଛି। ଆପଣ କହୁଥିଲେ ଲେଡି କନଷ୍ଟେବଲଙ୍କର ହତ୍ୟା ଘଟଣାର କଥା ଏବଂ ବର୍ତ୍ତମାନ ଇଏ ଘଟଣା କୋଉଠି ନା କୋଉଠି ରାଜ୍ୟବ୍ୟାପୀ ପୋଲିସ ବିଭାଗର ଗୋଟିଏ ଛବି ମଳିନ ହୋଇ ଚାଲିଛି ଏବଂ ୟା ପଛରେ ପ୍ରକୃତରେ ଦାୟୀ କିଏ ଆଉ ଇଏ ସ୍ଥିତିରେ କେତେବେଳେ ବ୍ରେକ୍ ଅଣାଯାଇପାରିବ, ଏ ସ୍ଥିତିର ସମାଧାନ କ'ଣ ଆପଣଙ୍କ ହିସାବରେ ସରୋଜ?
ଯେତେବେଳେ ରକ୍ଷକ ବା ଭକ୍ଷକ ସାଜେ ବା ଯେତେବେଳେ ପୋଲିସ ଭଳି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଜାଣିବା ଦରକାର, କାରଣ ସେମାନଙ୍କୁ ଆଇନ କାନୁନ ବେଶୀ ଜଣା। ସାଧାରଣ ଲୋକଙ୍କ ଅପେକ୍ଷା ସେମାନେ ଆଇନ ବିଷୟରେ ଅବଗତ ଅଛନ୍ତି, ସେକ୍ସନ ଉପରେ ଅବଗତ ଅଛନ୍ତି। ଯେହେତୁ ଅନ୍ୟ ଅଭିଯୁକ୍ତଙ୍କୁ ଏମାନେ ବାନ୍ଧିକିରି କୋର୍ଟ ଚାଲାଣ କରୁଛନ୍ତି, ସେମାନଙ୍କୁ ପନିଶମେଣ୍ଟ ଦିଆଯାଉଛି, ସେମାନଙ୍କୁ ଦଣ୍ଡବିଧାନ କରିବାର ପୁରାପୁରି ତାଙ୍କ ହାତରେ ରହିଛି, କ୍ଷମତା ରହିଛି। କିନ୍ତୁ ତଥାପି ଯେତେବେଳେ ପୋଲିସ ବିଭାଗରେ ଯେଉଁମାନେ କାର୍ଯ୍ୟରତ, ସବ୍ ଇନ୍ସପେକ୍ଟର କଥା କୁହନ୍ତୁ, ଇନ୍ସପେକ୍ଟର କଥା କୁହନ୍ତୁ, ସେ ଲେଡି କନେଷ୍ଟବଳ ଘଟଣା ଆସୁ, ଦୀପକ ରାଉତଙ୍କ କଥା ଆସୁ, ଯେତେ ଅଭିଯୁକ୍ତମାନେ ଅଛନ୍ତି ବା ଯେଉଁ ଅଭିଯୁକ୍ତମାନେ ଏଇଭଳି ଅପରାଧ ଘଟାଉଛନ୍ତି, ସେମାନେ ଜାଣିଶୁଣି ଘଟାଉଛନ୍ତି ନା ଏମାନେ ଜଣେ ଜଣେ ସାଇକୋ ପେସେଣ୍ଟ? କାରଣ ଯେତେବେଳେ ଅନେକ ଅଭିଯୁକ୍ତ ଆମେ ଦେଖିଛନ୍ତି, ନିଜ ଚରିତ୍ରରେ ସଂସ୍କାର ଆଣିନଥାନ୍ତି। ଏମାନେ ନିଜ ନିଜର କଥାରେ ବ୍ୟସ୍ତ ରୁହନ୍ତି ଏବଂ କିଏ ଲୋଭ କଥା କୁହନ୍ତୁ, କିଏ କାମନା ବାସନା କଥା କୁହନ୍ତୁ, ଏ କଥାରେ ଅନ୍ଧ ହୋଇ ଏମାନେ ଦୋଷ ପରେ ଦୋଷ କରିପାରନ୍ତି, କରିଚାଲନ୍ତି। କାରଣ ଯେଉଁଭଳି ପୂର୍ବ ଘଟଣା ଯଦି ଟିକେ ଆପଣଙ୍କୁ ମନେ ପକାଇବି, ଯେତେବେଳେ ଦୀପକ ରାଉତ ପ୍ରଥମେ ବିବାହ କରିଥିଲେ ଏବଂ ବିବାହ ପରେ ଅପର୍ଣ୍ଣାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ବା ବିବାହ କରିଥିଲେ, ବିବାହ ପରେ ପରେ ତାଙ୍କୁ ହତ୍ୟା କରିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ତଦନ୍ତ ପରିସରଭୁକ୍ତ ଅଛି। ହତ୍ୟା କରି ତାଙ୍କୁ ଆତ୍ମହତ୍ୟା, ସରି, ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ତେବେ ସିଧାସଳଖ ଭାବେ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଇନ୍ସୁରାନ୍ସ ଟଙ୍କା ହାତେଇବା ପାଇଁ ଏକ ପ୍ରକାର ଅପଚେଷ୍ଟା କରିଥିଲେ ବା ଏଥିରେ ସକ୍ସେସ୍ ମଧ୍ୟ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଅପର୍ଣ୍ଣାଙ୍କ ପରେ ପରେ ସମାନ ଢଙ୍ଗରେ ଯେତେବେଳେ ଶୁଭମିତାଙ୍କ କଥା ଆସିଲା, ତାଙ୍କ ସହିତ ଯେତେବେଳେ ସଂସ୍ପର୍ଶରେ ଆସିଲେ, ପ୍ରେମ ସମ୍ପର୍କ ହେଲା, ତାଙ୍କ ସହିତ ଦୈହିକ ସମ୍ପର୍କ ହେଲା, ପରବର୍ତ୍ତୀ ସମୟରେ ତାଙ୍କୁ ବିବାହ କରିବା ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ଏବଂ ସମାନ ଢଙ୍ଗରେ ତାଙ୍କ ନାଁରେ ମଧ୍ୟ ଏକ ପ୍ରକାର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବଣ୍ଡ କରିଥିଲେ ବା ଇନ୍ସୁରାନ୍ସ ବଣ୍ଡ କରିଥିଲେ। ହୁଏତ ତାଙ୍କୁ ଆଗାମୀ ଦିନରେ ସମାନ ସ୍ଥିତି ଘଟଣା ଭଳି ଦୁର୍ଘଟଣା ଜନିତ ମୃତ୍ୟୁ ଦେଖେ ସେ ଟଙ୍କା ମଧ୍ୟ ହାତେଇଥାନ୍ତେ। କାରଣ ଏଠି ଟଙ୍କାର ଲୋଭ କଥା ଉଠିଛି। କାରଣ ସେଇ ଟଙ୍କା ଲୋଭରେ ଏଇଭଳି ଅଭିଯୁକ୍ତ, କାରଣ ଯିଏ ଅଭିଯୁକ୍ତ ସେ ପୁଣି ପୋଲିସ ବିଭାଗରେ କାର୍ଯ୍ୟରତ, ସମାନ ଢଙ୍ଗରେ କିଭଳି ଭାବେ ଟଙ୍କା ହାତାଇବେ ଏବଂ ଟଙ୍କା ହାତେଇଲା ପରେ ବିଳାସପୂର୍ଣ୍ଣ ଜୀବନ ଯାପନ ଅତିବାହିତ କରିବେ।
ଚାଞ୍ଚଲ୍ୟକର ଘଟଣା ରହିଥିଲା। ଇନ୍ସୁରାନ୍ସ ଟଙ୍କା ହାତେଇବା ପାଇଁ କିଭଳି ଭାବରେ ଜଣେ ପୋଲିସ ଅଧିକାରୀଙ୍କର ଇଏ ଏକ ମାନସିକ ସ୍ୱରୂପ ଦେଖିବାକୁ ମିଳିଥିଲା, ମାନସିକ ବିକୃତ କି ସେ, ଏ ପ୍ରଶ୍ନ ମଧ୍ୟ ଉଠିଥିଲା। ଏନେଇ ତ ପୋଲିସ ତଦନ୍ତ କରୁଛି, ଆଗକୁ ସୂଚନା ମିଳିବ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ପୋଲିସ ବିଭାଗର ଛବି ମଳିନ ହୋଇ ଚାଲିଛି, ଏଥିରେ ଗୋଟିଏ ବ୍ରେକ୍ ଆସିବାର ଆବଶ୍ୟକତା ରହିଛି ଏବଂ ହୁଏତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ଏହାର ଏକମାତ୍ର ସମାଧାନ। ଏଭଳି ସ୍ଥିତିରେ ଏ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଆମ ସହିତ ସହଯୋଗୀ ସରୋଜ ରଥ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଇଏ ଏକ ଚାଞ୍ଚଲ୍ୟକର ଘଟଣା, ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସୁଛି। ରକ୍ଷକ ଯେତେବେଳେ ଭକ୍ଷକ ସାଜୁଛି, ପ୍ରକୃତରେ ଇଏ ସମସ୍ୟାର ସମାଧାନ କିଏ କରିବ ତାକୁ ନେଇ ମଧ୍ୟ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।